ହୋଟେଲରେ ଅଛୁ। ଏଇଟା ହେଉଛି ତାର ରାସ୍ତା ସାଇଡ଼ରେ ପୁରା ହୋଟେଲଟା। ଏଇଟା ପାର୍କିଂଟା। ଏଇଟା ପୁରା ପାହାଡ଼ଟା, ସାଇଡ୍ ଭ୍ୟୁ ଅଛି। ଟି ଗାର୍ଡେନ ପୁରା ସୁନ୍ଦର ଦେଖାଯାଉଛି।
କାଲି ବୁଲି ବୁଲି ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତ ସକାଳୁ ଉଠୁ ଉଠୁକା ଟିକେ ଲେଟ୍ ହେଇଗଲା, 8:30 9ଟା ପାଖାପାଖି। ତ ଏବେ ଫ୍ରେଶ୍ ରେଡ଼ି ହେଇସାରିଲୁଣି, ବାସ୍ ଖାଲି ବ୍ରେକଫାଷ୍ଟଟା କରିକି ବାହାରିବୁ।
ସକାଳୁ ସକାଳୁ ବ୍ରେକଫାଷ୍ଟ ଏଠି ବଢ଼ିଆ ଦେଇଛନ୍ତି। ଖାଇବା ଦେଖିକି ମନ ପୁରା ଖୁସି ହେଇଯାଇଛି। ଏବେ ଖାଇକି କହିବୁ କେମିତି ଟେଷ୍ଟ ହେଇଛି। ଲାଇଟ୍ଟା ବାହାରି।
ବ୍ରେକଫାଷ୍ଟ କରିକି ବାହାରିବୁ ଉଠୁ।
ସକାଳୁ ସକାଳୁ ପୁରା ରେଡ଼ି, ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ। ପୁରୀ ଅଛି, cornflakes, jam, butter, bread, watermelon, chole, juice ଆଉ ଇଡ଼ଲି ଆଉ ସମ୍ବର ଆଉ ସରି ଚଟନି ଆଉ ହଟ୍ ମିଲ୍କ ବି ଅଛି।
କଫି ଟି।
ଆମେ ଏତିକି ନେଇକି ଆସିଛୁ, ଆହୁରି ବି ଆଇଟମ୍ସ ଅଛି, ଖାଇସାରିଲେ ଆଣିବୁ। କି ସୁନ୍ଦର ଜାଗା, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ପୁରା ଟି ଗାର୍ଡେନଟା ଏଇଟା। ବାବୁନ ଆମର ଏଇଠି ଆମର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଭାଇ ଭାଉଜଙ୍କର କି ପୋଜ୍,
ଟିକେ ହାଲକା ମଜାରେ।
ବଢ଼ିଆ ପୋଜ୍ ଦଉଛନ୍ତି। ଆଉ ଆମର ସେପଟେ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ଏଠି ସେମାନେ ସବୁ ପୁରା ହ୍ୱାଇଟ୍ କଲର୍ର ସାର୍ଟ ଆଉ ଧୋତି ପୁରା ପିନ୍ଧୁଛନ୍ତି ପ୍ରାୟ ଲୋକ।
ତ ଏବେ ବାହାରିଲୁ ଗୋଟେ ଅଫ୍ ରୋଡ଼କୁ, ମତଲବ ଓପନ୍ ଜିପ୍ରେ, ତ ମଜା ଆସିବ। ଚାଲନ୍ତୁ ଦେଖିବା କେମିତି କ'ଣ ଅଫ୍ ରୋଡ଼ ଏନ୍ଜୟମେଣ୍ଟ ରହୁଛି।
ପୁରା ମଜା ଆସିବ।
ଚାଲ, let's go. ଚଲ, ଜିପ୍ରେ ବସ, କେମିତି ଲାଗୁଛି?
ଜିପ୍ରେ
ଏଇ ଉପରଟା ଯଦି ଆଉ ଟିକେ ଖୋଲା ହେଇଥାନ୍ତା ଆହୁରି ବେଟର ହେଇଥାନ୍ତା।
ଟ୍ରେକର ଭଳିଆ ହଁ, ଉପର।
ଖୋଲା ହେଲେ ଖରା ପଡ଼ିବ, କଳା ପଡ଼ିଯିବ।
ଆରେ ସେଇଟା ମଜା ଲାଗିଥାନ୍ତା ନା ପୁରା।
ହଁ ଯେ ବୁଲି ଆସ, ଫୋନରେ ବ୍ୟସ୍ତ ରହିଯାଏ, ଏଇଟା କୋଉ ଭଳିଆ ଲାଗିଲା ଏଇଟା ଠିକ୍।
ଧୀରଜ ଭାଇ, କଣ ଟିକେ କୁହ।
କ'ଣ କହିବେ, ସେ ତ ଜାଗା ଦେଖି ଭାଇ ଆଉ।
ଜାଗା ଦେଖ, ଓପନ ଜିପ୍ ହେଇଥିଲେ ବହୁତ ବଢିଆ ହେଇଥାନ୍ତା।
ଓପନ୍ ଜିପ୍ ପା ଏଠି ରେଷ୍ଟ୍ରିକ୍ସନ୍ ଅଛି ତାଙ୍କର, କ'ଣ ଫାଇନ୍ ପଡ଼ୁଛି ସବୁ।
ଭାଇ ଦଉନାହାନ୍ତି।
ଆମେ ବି ଯାଉଛୁ ବୁଲିବା ପାଇଁ, ଆପଣମାନଙ୍କୁ ବି ଦେଖାଉଛୁ ଜାଗା।
ଆସନ୍ତୁ ମୁନାର ଆସନ୍ତୁ, ମାନେ ଟୋଟାଲ କେରଳା ହିଁ ଆସନ୍ତୁ। ଏକ୍ସପିରିଏନ୍ସ ଆପଣଙ୍କର 100 ଆଉଟ୍ ଅଫ୍ 200 ରହିବ, ଜମା ବି ପଇସା ୱେଷ୍ଟ ହେବନି, ପଇସା ବସୁଲ ଟ୍ରିପ୍ ରହିବ। ଗଜବ। ଆମର ତ ଆହୁରି 3-4 ଦିନ ଟ୍ରିପ୍ ବାକି ଅଛି, ଆମେ 2 ଦିନ ନେଇ ପୁରା ଫିଦା ହେଇଯାଇଛୁ। ଗାନା ବାନା କୁଛ ହେ?
କାଶ୍ମୀର ମେ ତୁ କନ୍ୟାକୁମାରୀ। ଆମ ଗୀତ ବନ୍ଦ ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି।
ହଁ, ଛୋଟ ଛୋଟ ୱାଟରଫଲ୍ ମଜା ଲାଗିବ। ଦେଖନ୍ତୁ କୋଉ ଭଳିଆ ରାସ୍ତା। ଏଇ ୱାଟରଫଲ୍ଟା ଭଲ ଲାଗିଲା ନା କି? ହେଁ, ତାଠୁ ଏଇଟା ବହୁତ ଭଲ।
ହଁ, ସେଇଟା ଫୋର୍ସରେ ଆସୁଛି, ଫୋର୍ସରେ। କେମିତି ଥିଲା ତମ ଫିଲିଙ୍ଗସ୍?
ଅଧାରେ ଅଟକିଗଲା।
ନା, କୁହ ଭଲସେ।
ଆଡଭେଞ୍ଚରିୟସ୍, ଆଡଭେଞ୍ଚରିୟସ୍।
ପବନ ହଉଛି ନା, ପବନ ହଉଛି।
ବାଡେଇ ଦେବି ପବନଟା।
ବହୁତ ମଜା ଲାଗିଲା ରୋପଟା, ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଅଛି, ବହୁତ ସୁନ୍ଦର ଲାଗିଲା।
ମଜା ଆସିଲା।
ଡର ତ ମତେ ଲାଗିଲାନି, ତମକୁ କେମିତି ଡର ଲାଗିଲା?
ଆମେ ଖାଲି ଦୌଡ଼ିରେ ଯିବା ଲୋକ।
ଭାଇ, ଡର ଲାଗିଲା?
ନା, ଡର ନାହିଁ।
ବିଲକୁଲ ବି ଡର ଲାଗିଲାନି। ଷ୍ଟାର୍ଟିଂରେ ଡର ଲାଗୁଥିଲା, କିନ୍ତୁ ବିଲକୁଲ ବି ଡର ଲାଗିଲାନି ଯେତେବେଳେ।
ନର୍ମାଲ ଅଛି, କିନ୍ତୁ ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। 100 ଇୟର୍ସ।
100 ଇୟର୍ସର ବ୍ରିଜ୍ ଇଂରେଜ ମାନେ ବନେଇଥିଲେ। 100 ଇୟର୍ସ ଏବେ ବି ଅଛି। ବେଶୀ ହେଭି ଭେହିକାଲ୍ ଯିବା ଆସିବା କରୁନି, ଲାଇଟ୍ ଭେହିକାଲ୍ ଯାଉଛି ବାସ୍।
ଆଉ ରୋପ୍ ରାଇଡ଼ଟା ବହୁତ ମଜା ଲାଗିଲା। ଏବେ ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ଥିଲା, ସେଇଟା ବି ଆମେ ଆସିଲୁ। ଜାଗା ସବୁ ନ୍ୟାଚୁରାଲ ଜାଗା ଅଛି ପୁରା, ସେଇଟା ଦେଖିପାରୁଥିବେ ଆପଣ ହ୍ୟାଙ୍ଗିଂ ବ୍ରିଜଟା।
ବ୍ୟାକ୍ କରିଦେଉଛି।
ଆଉ ଏପଟେ ଜାଗା ସବୁ ନ୍ୟାଚୁରାଲ ସ୍ପେସ୍ ଅଛି ଆଉ ବହୁତ ଡେଭଲପ୍, ମାନେ ରାସ୍ତା ପୁରା କୋଉଠି ଆବୁଡ଼ା ଖାବୁଡ଼ା ନାହିଁ, ରାସ୍ତା ପୁରା ପ୍ଲେନ୍। ଆପଣ ଆସନ୍ତୁ ବୁଲିକି କେବେ ଯିବା, ବଢ଼ିଆ ମଜା ଲାଗିବ।
କେରଲା ଖାଲିଟାରେ କହନ୍ତିନି, ମାନେ Beauty of nature, God's own home, ମତଲବ ଭଗବାନଙ୍କ ନିଜ ଘର।
Beauty of nature. ବଢ଼ିଆ ଅଛି ଜାଗା ସବୁ।
ଏବେ ଆସିଛୁ ଆମେ, ଗୋଟେ ଡ୍ୟାମ୍ ଅଛି ଏଠି ପାଖରେ, ବହୁତ ବଡ଼ ଡ୍ୟାମ୍ଟା। ଦେଖିବା ଚାଲନ୍ତୁ ଡ୍ୟାମ୍ କେମିତି ଅଛି। ଛାଡ଼ିଦେ, ଛାଡ଼ିଦିଅ।
ଅରେଞ୍ଜ ଦେଲେନି, ନେବେନି?
ହୁଁ। ଏବେ ଆମେ ଅଛୁ ଗୋଟେ ହିଲ୍ ସାଇଡ଼୍ର ଟପ୍ ଭ୍ୟୁରେ।
Top view, top.
ଏଇଟା ହିମାଳୟଟା।
ପୁରା ପବନ, ମତଲବ ଗଜବ ପବନ, ପୁରା କୁଲ କୁଲ ପବନ ପୁରା। ହଁ, ଦେଖନ୍ତୁ ପୁରା ମତଲବ ଭ୍ୟୁ ଦେଖନ୍ତୁ ତାର।
ଭିଡ଼ିଓ ଅପଲୋଡ଼ କରିଦେବି ପରେ ତାର ଭିଡ଼ିଓଟା। ଦେଖନ୍ତୁ କେତେ ମସ୍ତ ଅଛି, ଦେଖନ୍ତୁ ପୁରା ଟପ୍ ହିଲ୍ଟା।